ଚାଷୀ ସଂଗଠନ ମାନେ ଗର୍ଜନ କରୁଛନ୍ତି। ତେଣୁ ମୁଁ କହି ରଖିବାକୁ ଚାହେଁ ଗଣମାଧ୍ୟମ ଚ୍ୟାନେଲ, ଯେଉଁ କନ୍ଟ୍ରାକ୍ଟର୍ ବନ୍ଧୁମାନେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ପେପର ଟ୍ରାଞ୍ଜାକ୍ସନ୍ ଲେସ୍ରେ ୱାର୍କ କରୁଛନ୍ତି, ୱାର୍କସ୍ ଡିପାର୍ଟମେଣ୍ଟ ଏ ଦିଗରେ ଅବଗତି ଥାଇ ମଧ୍ୟ ଅନ୍ଧ। କାରଣ ପିସି ଦେବା ଯେତିକି ଅପରାଧ, ପିସି ନେବା ତାଠୁ ଅଧିକା ଅପରାଧ। ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ଖଣି ବିଭାଗର ଅଫିସର ଇଡି ରେଡ଼୍ ହେଲା। ଆମ୍ବାନୀ ଆଦାନୀ ଯେମିତି କହୁଛନ୍ତି, ଆମଦାନୀ, ଆଦାନୀ ନୁହଁ ତ ଆମଦାନୀ। ତେଣୁ ସରକାରଙ୍କର ଯେଉଁ ଦିଗରେ ରେଭିନ୍ୟୁ କଲେକ୍ସନ୍ ହେବ, ସରକାର ସେ ଦିଗରେ ଯିବେ।
ସେମାନେ ମୁହଁ ଖୋଲୁଛନ୍ତି।
ଲାଞ୍ଚଟା କ'ଣ ପାଇଁ ଦିଆଯାଏ ଜାଣିନାହାନ୍ତି। ଇଞ୍ଜିନିୟରିଂ ପାଠରେ ଗୋଟେ ଅଛି, ଧରନ୍ତୁ 1 ଫୁଟ ମାଟି, 1 କ୍ୟୁବିକ୍ ଫିଟ୍ ମାଟି, ଫୁଟେ ଫୁଟେ 1.5 ଫୁଟ, ଟୋଟାଲ କେତେ କ୍ୟୁବିକ୍ ଫିଟ୍ ମାଟି ହେଲା? 1.5 କ୍ୟୁବିକ୍ ଫିଟ୍ ମାଟି। କିନ୍ତୁ ତାକୁ ଯେତେବେଳେ କାନ୍ଥକୁ ନେଇଯିବେ, ଯେଉଁ ରଙ୍ଗମରା ଅଭିଯାନ ଚାଲିଛି ସରକାରଙ୍କର, 15 ଫୁଟରେ 20 35 ଫୁଟ ଲମ୍ବା, ଫୁଟରେ ମାପିବ ଆଉ ମିଟରରେ ମାପିବ। ଏ ଯେଉଁ କ୍ୟୁବିକ୍ ମିଟର, କ୍ୟୁବିକ୍ ଫିଟ୍, ଏଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ତା ପାଇଁ ପିସି ଦିଆଯାଏ। ବିଗତ ଦିନ ଗୁଡ଼ିକରେ ଯାହା ଘଟିଥିଲା, ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଇଛନ୍ତି। ଅସ୍ମିତାର ପରାଭବରେ ଆପଣ ଆସିନାହାନ୍ତି। ଅସ୍ମିତା ବୋଲି ଗୋଟେ ଶବ୍ଦ ଓଡ଼ିଆରେ ନାହିଁ। ତେଣୁ ଯେଉଁ ଟିକକ ଅଛି, ଲୋକଙ୍କର ଭରସା, ତାକୁ ହିଁ ପାଥେୟ କରିକି ସରକାର ଚିନ୍ତନଶୀଳ ହେଇକି, ଯେଉଁ ମାନ୍ୟବର ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ ମହିଳା, ଯେଉଁମାନେ ଏଜୁକେଟେଡ଼, ସେମାନେ ଲାଞ୍ଚ ଦେବେନି କି ଲାଞ୍ଚ ନେବେନି, ତେଲ ମାରିବେନି, କାରଣ ତାଙ୍କ ପାଖରେ ତେଲ ବଳୁନି। ତେଣୁ ଇଏ କଥା କୁହା ସରକାର, ବାକି ସବୁ ବେକାର। ଇଏ କନ୍ଟ୍ରାକ୍ଟର୍ ଏମିତି ଗର୍ଜନ କରିବେ କରିବେ ରହିବେ। କାରଣ ଭି.କେ. ପାଣ୍ଡିଆନ ଆପଣ ଦେଖିଥିବେ, ଭି.କେ. ପାଣ୍ଡିଆନ ନାଁ କୌଣସି ଲୋକ ନେଲେଣି? ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଥିଲେ, ତାଙ୍କ ଅବଦାନରେ ବହୁତ ବିକାଶ ହେଇଛି ଓଡ଼ିଶାରେ ବିଗତ ସରକାରରେ।
ଭି.କେ. ପାଣ୍ଡିଆନ ସମୟରେ ବେଶୀ ହଉଥିଲା।
ହେଇଛି? କେମିତି ଯିଏ କାମ କରିବ ତା 2 ଟଙ୍କା ସିଏ ପକେଟରେ ଭରିବନି? ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଗଣମାଧ୍ୟମକୁ ସ୍ୱାଗତ, କାରଣ ଗଣମାଧ୍ୟମ ବି ଗୋଟେ ଛୋଟିଆ ଏଣ୍ଟରପ୍ରିନର। ଯଦି ଏଣ୍ଟରପ୍ରିନରସିପ୍ କି ଯିବା, ଏମାନେ ଯେଉଁ କନ୍ଟ୍ରାକ୍ଟର୍ ମାନେ କହୁଛନ୍ତି, ମିଳିତ ମଞ୍ଚ କରିଛନ୍ତି, ଆଜି ଗର୍ଜନ କରୁଛନ୍ତି ଯେ ଆମକୁ ସରକାର ଅଣଦେଖା କଲା, 10 ଦଫା ଦାବି ରଖିଛନ୍ତି। ତା ଭିତରୁ ମୁଁ ଦେଖୁଥିଲି ଯେ ବିଭିନ୍ନ ସମୟରେ ବିଗତ ସରକାରରେ ମଧ୍ୟ, ତା ପୂର୍ବ ସରକାରରେ ମଧ୍ୟ, ଯେମିତି ଦେଖିବାକୁ ଗଲେ ଜାନକୀ ବାବୁଙ୍କ ପିରିୟଡ଼ରେ ବସନ୍ତ ବିଶ୍ୱାଳ ପୂର୍ତ୍ତ ବିଭାଗ ତାଙ୍କ ହାତରେ ଥିଲା ଏବଂ ଯିଏକି ଅମାୟିକ ଲୋକ, ପୂଜ୍ୟାସ୍ପଦ ଲୋକ, ଟାଇମ୍ ବଣ୍ଡ ଛୋଟ କଥା ନୁହଁ। ଯେଉଁଦିନ ଶିଳାନ୍ୟାସ କରାଯାଏ, ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବସନ୍ତ ବିଶ୍ୱାଳ କେଉଁ ତାରିଖରେ ଉଦ୍ଘାଟନ ହେବ କହିଦେଇଥାନ୍ତି। ଯେମିତି ଆପଣ ଦେଖୁଛନ୍ତି, ସଚିବାଳୟ ପଛକଡ଼େ ଖାରବେଳ ଭବନ, ସେଠି ଜଣେ ମହାମଣିଷ କହୁଥିଲେ ଯେ ସିନିୟର ଲୋକ କନ୍ଟ୍ରାକ୍ଟର୍, ସେ ଆଉ କଣ୍ଟ୍ରାକ୍ଟ କରୁନାହାନ୍ତି, ତାଙ୍କ ଚେୟାରପର୍ସନ୍ ଅଛନ୍ତି। ସେଟା ଖରାବେଳ ଭବନ ଥିଲା ବୋଲେ ସେତେବେଳେ ସେ ଛୋଟିଆ ଜାଗାଟାରେ କନ୍ଟ୍ରାକ୍ଟର୍ ମାନେ ନିର୍ମାଣ ସୌଧ ସାମ୍ନାରେ ଆମ୍ବ ଗଛ ମୂଳରେ ବସିକି ରେଷ୍ଟ କରୁଥିଲେ। ଏବେ ଆପଣ ଯଦି ଖାରବେଳ ଭବନକୁ ଦେଖିବେ, ସେଠି ଆପଣଙ୍କର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପାସ୍ ଦରକାର ପଡ଼ିବ। ତେଣୁ ବିଭିନ୍ନ ଦିଗରୁ ଦେଖିବାକୁ ଗଲେ, ଅନୁଶୀଳନ କଲେ ଜଣାଯାଏ, କନ୍ଟ୍ରାକ୍ଟର୍ ଗୋଟେ ଅଂଗ୍ରେଜୀ ଶବ୍ଦ। କଣ୍ଟ୍ରାକ୍ଟ ସିଗ୍ନେଚର୍ କରିବା ପୂର୍ବରୁ ସେମାନେ ତାଙ୍କର ଯେଉଁ ପେପର୍ସ ଦେଉଛନ୍ତି, ଅବଧି ଅଛି ସେଥିରେ, ଏଗ୍ରିମେଣ୍ଟ କରୁଛନ୍ତି। ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ଇଡି ରେଡ଼୍ ହେଲା ପରେ ଦେଖିଲେଣି? ଦେଖିନାହାନ୍ତି। କାରଣ ସେମାନେ ଏଇ ଯେଉଁ ପ୍ରଥମ ସ୍ଥାନ ବୋଲଉଥିବା ମନ୍ତ୍ରୀ, ତାଙ୍କର ଯନ୍ତ୍ରୀ, ଏମାନଙ୍କୁ ସବୁ ହାତ ବାରିଚି କରିକି ପିସି ଦେଇକରି ଆରାମରେ କାର୍ଯ୍ୟ କରୁଥିଲେ। 24 ବର୍ଷ ତ ଦିନକ ପାଇଁ ଗର୍ଜନ କଲନି। ଆଜି ଯେମିତି ରାଜରାସ୍ତାକୁ ଗର୍ଜନ କରୁଛ, ଚାଷୀ ମାନେ ଗର୍ଜନ କରୁଛନ୍ତି, ଚାଷୀ ଗର୍ଜନ କରୁନାହାନ୍ତି, ଚାଷୀ ସଂଗଠନ ମାନେ ଗର୍ଜନ କରୁଛନ୍ତି। ତେଣୁ ମୁଁ କହି ରଖିବାକୁ ଚାହେଁ ଗଣମାଧ୍ୟମ ଚ୍ୟାନେଲ, ଯେଉଁ କନ୍ଟ୍ରାକ୍ଟର୍ ବନ୍ଧୁମାନେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ପେପର ଟ୍ରାଞ୍ଜାକ୍ସନ୍ ଲେସ୍ରେ ୱାର୍କ କରୁଛନ୍ତି, ୱାର୍କସ୍ ଡିପାର୍ଟମେଣ୍ଟ ଏ ଦିଗରେ ଅବଗତି ଥାଇ ମଧ୍ୟ ଅନ୍ଧ। କାରଣ ପିସି ଦେବା ଯେତିକି ଅପରାଧ, ପିସି ନେବା ତାଠୁ ଅଧିକା ଅପରାଧ। ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ଖଣି ବିଭାଗର ଅଫିସର ଇଡି ରେଡ଼୍ ହେଲା। ଆମ୍ବାନୀ ଆଦାନୀ ଯେମିତି କହୁଛନ୍ତି, ଆମଦାନୀ, ଆଦାନୀ ନୁହଁ ତ ଆମଦାନୀ।
ତେଣୁ ସରକାରଙ୍କର ଯେଉଁ ଦିଗରେ ରେଭିନ୍ୟୁ କଲେକ୍ସନ୍ ହେବ, ସରକାର ସେ ଦିଗରେ ଯିବେ।
ସେମାନେ ଧାରଣାରେ କହିହେଉଛନ୍ତି, ଆମକୁ ସରକାର ଜବରଦସ୍ତି ବାଧ୍ୟ କରୁଛନ୍ତି ଯେ ପିସି ଦିଅନ୍ତୁ, ସେଇଥିପାଇଁ ନିମ୍ନମାନର କାମ ହେଉଛି।
କେଉଁ ସରକାର ବାଧ୍ୟ କରୁଛି? ମୋହନ ସରକାର ବାଧ୍ୟ କରୁଛି ବା ଲୋକଙ୍କ ସରକାର?
ମନ୍ତ୍ରୀମାନେ ଟିକସ ନେଉଛନ୍ତି ଆଉ ଇଞ୍ଜିନିୟର ମାନେ ଟିକସ ନେଉଛନ୍ତି, ଆମଠାରୁ ପରସେଣ୍ଟେଜ ନେଉଛନ୍ତି।
ମୁଁ କହି ରଖିବାକୁ ଚାହେଁ କହି ରଖିବାକୁ ଚାହେଁ, ଖାଣ୍ଟି ଓଡ଼ିଆରେ କଣ୍ଟ୍ରାକ୍ଟରର ଓଡ଼ିଆଟା କ'ଣ?
ଆମେ ଏତେ percentage କାମ କେମିତି କରିବୁ?
ଠିକାଦାରୀ, ଦୋକାନଦାରୀ, କଳାବଜାରୀ, କରପସନ୍, ୟାର ସୀମା ନଥାଏ। ତେଣୁ ଯେଉଁ ବନ୍ଧୁମାନେ ଗର୍ଜନ କରୁଛନ୍ତି, ତାଙ୍କ ଭିତରେ ମଧ୍ୟ କିଛି ସହନଶୀଳ ଲୋକ ଅଛନ୍ତି, ଶାନ୍ତିପୂର୍ଣ୍ଣ ବାତାବରଣରେ ସୁଲଝିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁ ଅବଗତି ଥାଇ ଦେଖିବାକୁ ଗଲେ ଯେଉଁ ମାନ୍ୟବର ଅଛନ୍ତି ମୋହନ ଚରଣ ମାଝୀ ସରକାର, ଯାହାଙ୍କ ହାତରେ ପୂର୍ତ୍ତ ବିଭାଗ ତ ନାହିଁ, ମୁଖ୍ୟ ସେ ମନ୍ତ୍ରୀମାନଙ୍କର ମୁଖ୍ୟକୁ ମୁଖ୍ୟମନ୍ତ୍ରୀ କୁହାଯାଏ। ଯେଉଁ ପୂର୍ତ୍ତମନ୍ତ୍ରୀ ଜଣକ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ତିନି ଚାରିଟା ନେଇଛନ୍ତି। ଆପଣ ଦେଖିଥିବେ, ଏଇଠି ଏଜି ଛକରେ ଯେଉଁ ଦୁଇଟା ଛାତ ତିଆରି ହେଇଛି ଖରାରେ ଲୋକ ବଞ୍ଚିବା ପାଇଁ, ଏଠି ଫୁଟପାଥ ଅଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ନଜିର ରହିଛି। ଯେତିକି ଟଙ୍କା ସେମାନେ ଏଇ ଛାତରେ ଖର୍ଚ୍ଚ କଲେ, ଶୂନ୍ୟ ଛାତରେ, ସେ ଯଦି ଗୋଟେ ଫେୟାର ୱେଦର ତିଆରି କରିଦେଇଥାନ୍ତେ, ସେଇ ଇଞ୍ଜିନିୟର ମାନେ ଚିନ୍ତା କରିଥାନ୍ତେ କି ସେଇ ବାବୁମାନେ ଆଡ଼ଭାଇସ୍ କରିଥାନ୍ତେ, ବେଟର ହେଇଥାନ୍ତା।
ଆଚ୍ଛା, ଆଗରୁ ତ ଏମାନେ ଲାଞ୍ଚ ବି ଦେଉଥିଲେ, ଆଗରୁ କାହିଁ ମୁହଁ ଖୋଲି ପାରୁନଥିଲେ, ଏ ବର୍ତ୍ତମାନ ଯେମିତି ମୁହଁ ଖୋଲୁଛନ୍ତି?
ଲାଞ୍ଚଟା କ'ଣ ପାଇଁ ଦିଆଯାଏ ଜାଣିନାହାନ୍ତି। ଇଞ୍ଜିନିୟରିଂ ପାଠରେ ଗୋଟେ ଅଛି, ଧରନ୍ତୁ ଗୋଟେ ଫୁଟ ମାଟି, ଗୋଟେ କ୍ୟୁବିକ୍ ଫିଟ୍ ମାଟି, ଫୁଟେ ଫୁଟେ 1.5 ଫୁଟ, ଟୋଟାଲ କେତେ କ୍ୟୁବିକ୍ ଫିଟ୍ ମାଟି ହେଲା? 1.5 କ୍ୟୁବିକ୍ ଫିଟ୍ ମାଟି। କିନ୍ତୁ ତାକୁ ଯେତେବେଳେ କାନ୍ଥକୁ ନେଇଯିବେ, ଯେଉଁ ରଙ୍ଗମରା ଅଭିଯାନ ଚାଲିଛି ସରକାରଙ୍କର, 15 ଫୁଟରେ 20 35 ଫୁଟ ଲମ୍ବା, ଫୁଟରେ ମାପିବ ଆଉ ମିଟରରେ ମାପିବ, ଏ ଯେଉଁ କ୍ୟୁବିକ୍ ମିଟର, କ୍ୟୁବିକ୍ ଫିଟ୍, ଏଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ତା ପାଇଁ ପିସି ଦିଆଯାଏ। ମ୍ୟାଥମେଟିକାଲ ଡେରିଭେସନ୍ ଇଞ୍ଜିନିୟରିଂ ପାଠରେ ଅଛି।
ଆଚ୍ଛା, ଏବେ ବି ଆଉ ଗୋଟେ ଜିନିଷ ପ୍ରାୟତଃ ଗଣମାଧ୍ୟମରେ ଭାଇରାଲ ହେଉଛି, ପ୍ରାୟ ଅଞ୍ଚଳରେ ନିମ୍ନମାନର କାମ ମଧ୍ୟ ହେଉଛି, ରାସ୍ତାରୁ ମଧ୍ୟ ପିଚୁ ଛାଡ଼ି ଯାଉଛି, ବହୁତ ଭାଇରାଲ ହେଉଛି।
ଏରର।
ସେ ନେଇ ତ କେବେ କଣ୍ଟ୍ରାକ୍ଟରମାନଙ୍କ ପକ୍ଷରୁ କିଛି ସ୍ପଷ୍ଟ ଆସିନାହିଁ କି ଇଞ୍ଜିନିୟରମାନଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କିଛି ଆସିନାହିଁ ସୂଚନା।
ଗଣମାଧ୍ୟମ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ, ବିଗତ ଦିନ ଗୁଡ଼ିକରେ ଯାହା ଘଟିଥିଲା, ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଇଛନ୍ତି।
ସେ ନେଇ ତ କାହିଁ କିଛି
ଅସ୍ମିତାର ପରାଭବରେ ଆପଣ ଆସିନାହାନ୍ତି। ଅସ୍ମିତା ବୋଲି ଗୋଟେ ଶବ୍ଦ ଓଡ଼ିଆରେ ନାହିଁ। ତେଣୁ ଯେଉଁ ଟିକକ ଅଛି, ଲୋକଙ୍କର ଭରସା, ତାକୁ ହିଁ ପାଥେୟ କରିକି ସରକାର ଚିନ୍ତନଶୀଳ ହେଇକି, ଯେଉଁ ମାନ୍ୟବର ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ ମହିଳା, ତାଙ୍କ ଉପରେ ମଧ୍ୟ ଭରସା ଅଛି, କାରଣ ସେ ବହୁତ
ଏ ଯୋଉ ପିସି କାରବାର ଆଉ ଯୋଉ ଲାଭ ଯୋଉ ତାଙ୍କର ରହୁଛି, ସେଥିପାଇଁ ଏ ଯୋଉ ବିକାଶ ପାଇଁ ଯୋଉ ରାଶି ଗୁଡ଼ା ଯାଉଛି ରାଜସ୍ୱ ପାଣ୍ଠିରୁ, ସେ ରାଶି ତ ପଳେଇଲା ଡାଇରେକ୍ଟ ଇଞ୍ଜିନିୟର ଜେଇମାନଙ୍କ ପାଖକୁ ପଳେଇଲା, ତାହେଲେ ବିକାଶ ହବ କେମିତି?
ମିଛ କଥା। ମିଛ କଥା। କୌଣସି କନ୍ଟ୍ରାକ୍ଟର ଏତେ ତ ଗର୍ଜନ କରୁଛନ୍ତି। କୋଉଠି ଯେମାନଙ୍କୁ ପଡ଼ିଲା? ତମକୁ ତ ଟେଣ୍ଡର ପକେଇଲ।
ଦଉଛନ୍ତି।
ତମେ ଟେଣ୍ଡରରେ ପକେଇଲ, ଯାହାର ସର୍ବନିମ୍ନ ଟେଣ୍ଡର ହେଲା ସିଏ ନେଲା।
ଯୋଉ ପରସେଣ୍ଟେଜଟା ଦଉଛନ୍ତି।
ପରସେଣ୍ଟେଜ ଏଇଥିପାଇଁ ପା ଦଉଛନ୍ତି। ମୋ କହିବା କଥା, ଆପଣ ଲେସ୍ରେ କାମ କରିବା ପାଇଁ ପକେଇଲେ, କୌଣସି ନେତାଙ୍କର ରେକମେଣ୍ଡେସନରେ ପକେଇଲେ, ସେ ରେକମେଣ୍ଡ ଖଣ୍ଡକ ଦେବା ପାଇଁ ଯେମିତି ଆପଣ ବିଧାନସୌଧ ଭିତରକୁ ଯିବାକୁ ଗଲେ କୌଣସି ନେତା ମନ୍ତ୍ରୀର ଗୋଟେ ରେକମେଣ୍ଡେସନ୍ ଦରକାର, ଆପଣ ଗଣମାଧ୍ୟମ ବୋଲି ଯାଇପାରିବେ ନାହିଁ। ଖାରବେଳ ଭବନକୁ ବି ସେଇଆ, ଯେଉଁଟା ଖାରବେଳ ଭବନ କହୁଛନ୍ତି। ତେଣୁ ଏଇଟା ଗୋଟେ ଚିରାଚରିତ ଧାରା, କରପସନ୍।
ଆଚ୍ଛା, କରପସନର ଖୋଳତାଡ଼ ହବାର ଅଛି ଦରକାର କି?
ନିତାନ୍ତ ଆବଶ୍ୟକତା ଅଛି। ସିବିଆଇ ରେଡ୍ କରିବା କଥା।
ପୂର୍ବରୁ ମଧ୍ୟ ଯିଏ ଲାଞ୍ଚ ଦେଇଛନ୍ତି ଆଉ ଯିଏ ଲାଞ୍ଚ ନେଇଛନ୍ତି, ସେମାନଙ୍କ ତର୍ଜମା ହେବା ଦରକାର।
ସବୁ ଅଫିସର ଲାଞ୍ଚଖୋର ବ୍ୟବସ୍ଥାରେ ନାହାନ୍ତି। ଆପଣ ଦେଖିଥିବେ ଗଣମାଧ୍ୟମରେ।
ଯେଉଁମାନେ ଲାଞ୍ଚଖୋର
ତୁରନ୍ତ ଏକଡ଼େ ରେଭିନ୍ୟୁ ମନ୍ତ୍ରୀ ଗର୍ଜନ କରୁଛନ୍ତି, ଯେଉଁ ଅଫିସର ଲାଞ୍ଚ ନେବ ଖାଲି ମୋତେ ଫୋନ୍ କରିବ।
କନ୍ଟ୍ରାକ୍ଟର୍ ମାନେ ଯୋଉ ମାନୁଛନ୍ତି କି ଆମେ ଲାଞ୍ଚ ଦେଇଛୁ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ
ବା କନ୍ଟ୍ରାକ୍ଟର ଆପଣ ବୁଝିପାରିଲେନି କି? ଠିକାଦାରୀ ସେମାନେ, ଠିକାଦାର। ବହୁତ ନେତା ମନ୍ତ୍ରୀ ମଧ୍ୟ ଠିକାଦାରୀ କରି କରି ଆଜି ବିଧାନସଭାରେ ବସିଛନ୍ତି।
ଦେବେ। ସେମାନେ ଲାଞ୍ଚ ଦେବେ?
ଦେବେନି, ଫାଇଲ ଚାଷ କେମିତି ହବ?
ଜବରଦସ୍ତି ଦେବେ, ଦେବାକୁ ପଡିବ।
ନହେଲେ କଳା ଫିତା ନାଲି ଫାଇଲ ଭିତରେ କଳା ଦବାକୁ ବାଧ୍ୟ।
ଲାଞ୍ଚ ଦଉଛନ୍ତି, ସେମାନେ ଦୋଷୀ ନୁହନ୍ତି?
ଆପଣ ଯାଆନ୍ତୁ ନା।
ଲାଞ୍ଚ ନଉଛନ୍ତି, ଦୋଷୀ ନୁହନ୍ତି?
ଆପଣ ଥରେ ଯାଆନ୍ତୁ, ସେ ନିଜେ କାମ ଖଣ୍ଡେ କରନ୍ତୁ ବ୍ଲକ ଲେବୁଲରେ। ଯେଉଁ ୱାର୍କ ଅର୍ଡ଼ର ଖଣ୍ଡକ ପାଇବେ, ଯଦି ୱାର୍କ ଅର୍ଡ଼ରଟା ନଥିବ, ହଜି ଯାଇଥିବ, ସେଇଟାକୁ ପୁଣି ଆପଣ ଫାଇଲଟା ନଥିବ। ଗୋଟେ ସାଧାରଣ ଲୋକ କଥା ଚିନ୍ତା କଲେଣି ଏମାନେ କଣ୍ଟ୍ରାକ୍ଟର ମାନେ?
ତାହେଲେ ବିକାଶର ଫ୍ୟୁଚରଟା କ'ଣ ହବ ଯଦି ଲାଞ୍ଚରେ ପଇସା ପଳେଇବ?
ବିକାଶର ଫ୍ୟୁଚର ହେଲା ଅନ୍ଧକାର, ବିନାଶ।
ଆଉ ଓଡ଼ିଶାରେ ବିକାଶ ହେଇପାରିବ ନା?
କେମିତି ଓଡ଼ିଶାରେ ବିକାଶ ହବ? ଯେଉଁ ମଲା ନଈ ମହାନଦୀରେ ପାଣି ନାହିଁ, ବାଲି ଟ୍ରିପ୍ଟା 3700 ଟଙ୍କା ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରୁଟ୍ ଲେଭେଲରେ ପାଇଲା ପାଇଁ କଣ୍ଟ୍ରାକ୍ଟର ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି, ଆପଣ ଦେଖିଥିବେ ବ୍ଲକ ଲେବୁଲରେ ସବୁ କନ୍ଟ୍ରାକ୍ଟର୍ ଇସ୍ୟୁ ହେଇଗଲାଣି, ଯେଉଁଟାକି ଆଗ ସରକାରରେ ନଥିଲା। ଟେଣ୍ଡରଟା ଗୋଟେ ଅଂଗ୍ରେଜୀ ଶବ୍ଦ। ତେଣୁ wherever tender, there must be under ଟେବୁଲରେ କିଛି ଦେବାକୁ ପଡ଼ିବ, ହାତ ଗୁଞ୍ଜା। ଲାଞ୍ଚ ଅଛି, ରହିବ। ଏବଂ ପିସି ଯେଉଁଟା କହୁଛନ୍ତି, କିଏ ପିସି ନେଉନି? ଆପଣ ଥାନାକୁ ଗଲେ ଥାନା ବାବୁ ଜଣକ ଯେଉଁ ତଳ ଅଧସ୍ତନ କର୍ମଚାରୀ ଅଛନ୍ତି, ଏଫଆଇଆର ଖଣ୍ଡେ ନେଲେ ବି ଆପଣଙ୍କୁ ଟଙ୍କା 100 ଖର୍ଚ୍ଚ କରିବା ପାଇଁ ଥାନାରେ କାଗଜ ନାହିଁ, ଜେରକ୍ସ ମେସିନ୍ ନାହିଁ। ତେଣୁ ପ୍ରଥମେ
ପିସି ନେବାଟା କଣ legal?
Always legal, welcome there. କାରଣ ଏ ଯେଉଁ ନେତା ମନ୍ତ୍ରୀମାନେ, କୋଟିପତି ନେତା ମନ୍ତ୍ରୀମାନେ ଏତେ ଏତେ ଟଙ୍କା, 4.5 କୋଟି ଓଡ଼ିଆ ଭିତରେ କନ୍ଟ୍ରାକ୍ଟର୍ କେତେ ଜଣ? ମୁଁ କହି ରଖିବାକୁ ଚାହେଁ, ଟୋଟାଲ୍ 4.5 କୋଟି ଓଡ଼ିଆ ଭିତରେ କନ୍ଟ୍ରାକ୍ଟର୍ କେତେ ଜଣ? ଏ, ବି, ସି, ଡି ଏବଂ ଆହୁରି ଗୁଡ଼ିଏ ପିଲା ଏଣ୍ଟରପ୍ରିନର ହେଇଗଲେଣି, ଯେଉଁମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଜନା କରୁଛନ୍ତି। ମନେକର ଆପଣ ଡିପ୍ଲୋମା ପାସ୍ କଲେ, ଆପଣ ଗୋଟେ ବି କ୍ଲାସ୍ ଲାଇସେନ୍ସ ନେଇଗଲେ, ଆପଣ କାହିଁ ପଇସା ଦେବେ? ଯେଉଁମାନେ ଏଜୁକେଟେଡ଼ ସେମାନେ ଲାଞ୍ଚ ଦେବେନି କି ଲାଞ୍ଚ ନେବେନି, ତେଲ ମାରିବେନି, କାରଣ ତାଙ୍କ ପାଖରେ ତେଲ ବଳୁନି। ତେଣୁ ଇଏ କଥା କୁହା ସରକାର, ବାକି ସବୁ ବେକାର। ଇଏ କନ୍ଟ୍ରାକ୍ଟର୍ ଏମିତି ଗର୍ଜନ କରିବେ କରିବେ ରହିବେ। କାରଣ ଭି କେ ପାଣ୍ଡିଆନ ଆପଣ ଦେଖିଥିବେ, ଭି କେ ପାଣ୍ଡିଆନ ନାଁ କୌଣସି ଲୋକ ନେଲେଣି? ନେଉନାହାନ୍ତି। ବିଧାନସଭାଠୁ ଆରମ୍ଭ କରିକି ଆପଣଙ୍କର ହାଇକୋର୍ଟ ପର୍ଯ୍ୟନ୍ତ ଗୋଟେ ଭାଇରସ୍ ଆସିଲା, ସିଆଡ଼ୁ କ'ଣ ଦେଖେଇଲା କମ୍ପ୍ୟୁଟରରେ ଯେ ନାଇଁ, ଚେନ୍ନାଇରୁ ଭାଇରସଟା ଆସିଗଲା। ସେମ୍ ଥିଙ୍ଗ, ଭି କେ ପାଣ୍ଡିଆନ ଜଣେ IAS ଥିଲେ, ତାଙ୍କ ଅବଦାନରେ ବହୁତ ବିକାଶ ହେଇଛି ଓଡ଼ିଶାରେ ବିଗତ ସରକାରରେ।
ଭି କେ ପାଣ୍ଡିଆନ ସମୟରେ ବେଶୀ ହଉଥିଲା।
ହେଇଛି। କେମିତି ଯିଏ କାମ କରିବ ତା 2 ଟଙ୍କା ସିଏ ପକେଟରେ ଭରିବନି?
ସିଏ ସିନା ଭରିବ, ଏଇ ଇଞ୍ଜିନିୟର ମାନେ କାହିଁ ନେବେ? ସେମାନେ ତ ଦରମା ପାଉଛନ୍ତି।
ଆରେ ଭାଇ, ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ସରକାର ପଇସା ନିଅନ୍ତି। ଯଦି ଆପଣ ଜାଣିନାହାନ୍ତି, ଜାଣିଥାନ୍ତୁ। ବ୍ଲକ ଲେବୁଲରେ ଜେଇ ଚାନ୍ଦା ନେବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାନ୍ଦା ନେବନି?
ଚାନ୍ଦା ନେବାଟା କଣ ଠିକ କଥା?
ଏଇଟା ପିସି ନୁହଁ, ଚାନ୍ଦା। ଯେମିତି ବଡ଼ ବଡ଼ ଏଇଠି ଆଗକୁ ଘୋଡ଼ା ବେପାର ହେବ, ଯେଉଁ ରାଜ୍ୟସଭା ଯେଉଁଗୁଡ଼ା ଭୋଟ ଦେବେ।